ପାଖାପାଖି 11ଟା କେସ୍ ଆଗରୁ କରିଥିଲେ। 11ଟା କେସ୍ କରିକି ସେମାନେ ରମଜାନ ପାଇଁ ପୁଣି ପଳେଇ ଯାଇଥିଲେ ମଧ୍ୟପ୍ରଦେଶକୁ, ତାଙ୍କ ଯେଉଁ ନେଟିଭ୍ ପ୍ଲେସ୍। ତାପରେ ପୁଣି ଆଉ ଥରେ ଆସିଥିଲେ ଭୁବନେଶ୍ୱରକୁ। ଏବେ ଆସିଲା ପରେ ଆମର ସ୍ପେଶାଲ ସ୍କ୍ୱାଡ଼ ଭୁବନେଶ୍ୱରର ସେମାନେ ସତର୍କ ଥିଲେ ଏବଂ ସେମାନଙ୍କୁ 7 ଜଣ, ଗ୍ୟାଙ୍ଗର 7 ଜଣଙ୍କୁ, ତାଙ୍କର ଲିଡର ସହିତ 7 ଜଣଙ୍କୁ ଗିରଫ କରାଯାଇଛି। ତାଙ୍କ ପାଖରୁ ପାଖାପାଖି 3.5 ଲାକ୍ସର କ୍ୟାସ୍ ରିକଭର ହେଇଛି। ତାଙ୍କର ଯେଉଁ ଗୋଟେ କାର୍ ଏବଂ 2ଟା ମୋଟର ସାଇକେଲ, ସେଟା ମଧ୍ୟ ରିକଭର ହେଇଛି। କିଛି ଅର୍ଣ୍ଣାମେଣ୍ଟସ୍ ରିକଭର ହେଇଛି। ଏତଦ୍ ବ୍ୟତୀତ ସେମାନେ ଭୁବନେଶ୍ୱର ବା ଅନ୍ୟ ଜାଗାରେ ବୁଲିଲା ବେଳେ ସେମାନେ ବେସିକାଲି ଜେମ୍ ଷ୍ଟୋନ୍ ଏବଂ ଚଷମା, ଗଗଲ୍ସ ଏଇ ଟାଇପ୍ର ବିଜନେସ୍ ନାଁରେ ବୁଲନ୍ତି। ତେଣୁ ସେଇଗୁଡ଼ା ଗୁଡ଼ାଏ ସାମଗ୍ରୀ ଜବତ ହେଇଛି। ଗୁଡ଼ାଏ ଯେଉଁ ଡକୁମେଣ୍ଟ ୟୁଜ୍ କରନ୍ତି ନକଲି ପୋଲିସ ହିସାବରେ, ସେଗୁଡ଼ା ମଧ୍ୟ ଜବତ ହେଇଛି।
ସାର୍, ଏମାନଙ୍କ ଟାର୍ଗେଟରେ କେଉଁମାନେ ଥିଲେ?
ଏମାନେ ବେସିକାଲି ଦେଖନ୍ତି ଯେଉଁମାନେ ସିଙ୍ଗଲ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି ବା ଏକା ଏକା ଯାଉଛନ୍ତି, ଅର୍ଣ୍ଣାମେଣ୍ଟସ୍ ପିନ୍ଧିଥାନ୍ତି, ସେଇମାନଙ୍କୁ ହିଁ ମେନଲି ଟାର୍ଗେଟ୍ କରନ୍ତି।
ସାର୍, ଏମାନେ ସବୁ ମଧ୍ୟପ୍ରଦେଶର?
ସମସ୍ତେ ହେଉଛନ୍ତି ମଧ୍ୟପ୍ରଦେଶର ଏବଂ ଏମାନଙ୍କ ଗ୍ୟାଙ୍ଗ ନା ଇରାନୀ ମୁସଲିମ ଗ୍ୟାଙ୍ଗ ଭାବରେ ଅନ୍ୟ ଷ୍ଟେଟ୍ରେ ଜଣାଅଛି।
ଯେତେବେଳେ ପୋଲିସର ସେମାନେ ପରିଚୟ ଦେଉଥିଲେ, ଲୋକମାନେ କେମିତି ସାର୍ ବିଶ୍ୱାସ କରୁଥିଲେ ତାଙ୍କ କଥାକୁ?
ସେଇଟା ତ ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ, ଯଦି କିଏ ଆପଣଙ୍କୁ, ସେମାନେ ବେସିକାଲି I card ଦେଖାଉଥିଲେ ପୋଲିସର, କିନ୍ତୁ ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ ଯେ ଯଦି କିଏ ପୋଲିସ ପରିଚୟ ଦେଉଛି ଏବଂ ହିନ୍ଦୀରେ କଥା ହେଉଛି, ତା ଉପରେ ବିଶ୍ୱାସ କରନ୍ତୁନି, ସାଙ୍ଗେ ସାଙ୍ଗେ ପୋଲିସକୁ ଜଣାନ୍ତୁ।
ନକଲି ପୁଲିସ କେତେ ଭଳି ଅଛନ୍ତି ଆପଣ ଆକଳନ?
ତା ଉପରେ ମୁଁ ଭାରତବର୍ଷର ଡାଟା ମୋ ପାଖରେ ନାହିଁ।
ସେମାନଙ୍କୁ ସାର୍ ରିମାଣ୍ଡରେ ନିଆଯିବ ସାର୍?
ନା, ଏପର୍ଯ୍ୟନ୍ତ ସେମିତି କିଛି ନଜର ଆସିନି।
ସାର୍, ରିମାଣ୍ଡରେ ନିଆଯିବ?
ନିଶ୍ଚିତ ଭାବରେ, ଯେହେତୁ ତାଙ୍କର ଅନ୍ୟ ଷ୍ଟେଟ୍ରେ କେସ୍ ରହିଛି ଏବଂ ଆମର ଓଡ଼ିଶାର ଅନ୍ୟ ଜିଲ୍ଲାରେ ମଧ୍ୟ କେସ୍ ରହିଛି, ଆଉ ଆମର ଅଧିକା କେସ୍ରେ ସଂଶ୍ଳିଷ୍ଟ ଥିବାର ଆମେ ଆଶା କରୁଛୁ, ତେଣୁ ଆଉ ଅଧିକ ଦିନ ସେମାନଙ୍କୁ ରିମାଣ୍ଡରେ ନେବୁ।